ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ଲଭ୍ ରିଲେସନସିପ୍ କେତେ ମାସ ପରେ ସେକ୍ସ କରିବା ଆଣ୍ଡ I mean physical ରଖିବା ଉଚିତ। ଆଣ୍ଡ ସମସ୍ତେ ଭାବିବେ ଏଇଠି ଯେ ସାର୍, ଆପଣ ଏମିତି କ'ଣ ଗୋଟେ ଟପିକ୍ ବାହାର କରୁଛନ୍ତି, ଗୋଟେ ଫାଲତୁ ଟପିକ୍। ହଁ, ଯେତେବେଳେ ଇଚ୍ଛା ହେବ, ଯେତେବେଳେ ମୁଡ୍ ହେବ ଜିନିଷ, ସେତେବେଳେ କରିଦେବୁ। ସେଟା 3 ମାସ ହଉ କି 6 ମାସ ହଉ କି ବର୍ଷ ହଉ, ଆପଣ କାହିଁ ମୁଣ୍ଡ ବଥାଉଛି? Yes. Video start କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇକି ପ୍ରୋବ୍ଲେମ୍, ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ଲଭ୍ ଯାହାକୁ କରୁଛ, ତା ସହିତ ତମେ ଫିଜିକାଲ ରଖିବ, ଏଇଟା ତ ସହଜ କଥା ନୁହଁ, ରାଇଟ୍ ଅର୍ ରଙ୍ଗ? ଆଣ୍ଡ କେତେ ମାସ ରଖିବ, ସେଇଟା ହେଉଛି ସବୁଠୁ ବଡ଼ କୋଶ୍ଚିନ୍ ମାର୍କ। ଦେଖନ୍ତୁ, ଆପଣ ଯେତେବେଳେ ଲଭ୍ ଷ୍ଟାର୍ଟିଂ କରିଥିଲେ, ସେତେବେଳେ ଆପଣ କ'ଣ ଖୋଜିଥିଲେ? ଗୋଟେ ଭଲ ପାଇବା ଖୋଜିଥିଲେ। ଭଲ ପାଇବା ଯେତେବେଳେ ତମେ କହିଲ ଯେ ନା ନା, ତମେ ଏଇ ଟାଇମ୍ରେ ଆସିଲନି, ସେଇ ଟାଇମ୍ରେ ଗଲନି, ମୋତେ ଏଇଟା ଦରକାର ଥିଲା, ତମେ କାହିଁକି ମନା କରିଦେଲ, ନାଇଁ ଥାଉ, ଠିକ୍ ଅଛି, ନାଇଁ ଆଜି ହେଲାନି, ଏଇସବୁ ସିଚୁଏସନ୍ ଅନୁସାରେ ଆପଣମାନେ କ'ଣ ଗୋଟେ ଗୋଟେ ଦିନକୁ ବଢ଼େଇ ଚାଲିଲେ। କିନ୍ତୁ ଗୋଟେ ମାସ ଭିତରେ ଆପଣ କ'ଣ କରୁଛନ୍ତି? ସିକ୍ସ ଗୋଟେ ମାସ ଭିତରେ ଆପଣ ସେକ୍ସୁଆଲ ଆଟାଚମେଣ୍ଟ ରହିଯାଉଛି ଆଣ୍ଡ 2 ମାସ ଭିତରେ ଆପଣ ବ୍ରେକଅପ୍ ହେଇଯାଉଛି, ରାଇଟ୍ ଅର୍ ରଙ୍ଗ? ଆପଣ ଏଇଥିପାଇଁ ହେଉଛି 2 ମାସ, 4 ମାସ, 6 ମାସ, ମ୍ୟାକ୍ସିମମ୍ ମିନିମମ୍ 6 ମାସ, 7 ମାସ ଭିତରେ ତମର ବ୍ରେକଅପ୍ କାହିଁକି ହେଉଛି ନା ଆପଣ ସେଇଠି ସବୁକିଛି ସରେଇ ଦେଲେ। ଲଭ୍ ମାନେ କରୁଛନ୍ତି ମାନେ ଲାଷ୍ଟ ତକ୍, 10 ବର୍ଷ ହଉ କି 20 ବର୍ଷ ହଉ କି 5 ବର୍ଷ ହଉ କି ଯେକୌଣସି ବର୍ଷ ହେଉଛି ହଉ, ଯେକୌଣସି ଇୟର୍ ହେଉଛି ହଉ, ତମେ ତାକୁ ଡିସେଣ୍ଟଲି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସବୁ ଜିନିଷରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। କାହିଁକି ନା A to Z ଯେକୌଣସି କଥାବାର୍ତ୍ତାକୁ ନେଇକି, ଯେକୌଣସି ଗୋଟେ ମୁହୂର୍ତ୍ତକୁ ନେଇକି ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଏଇଟା ମାଇ ଓପିନିଅନ୍। This is ଦେବନି ନା ତମେ ସେତିକି ତମକୁ ଜାଣିବା ପାଇଁ, ତମକୁ ଚିହ୍ନିବା ପାଇଁ, ତମକୁ ଭରସା କରିବା ପାଇଁ, ତମକୁ ଦିଲରେ କିଏ ଆକ୍ଚୁଆଲି ତମେ କିଏ ଜାଣିବା ପାଇଁ ତମକୁ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଗୋଟେ ଫିଜିକାଲ ରଖିବାଟା ଏତେ ବଡ଼ ମାଇଲି କଥା ନାହିଁ କି ଛୋଟ କଥା ନୁହଁ। ଯେକୌଣସି ରିଲେସନସିପ୍ରେ ନା ଟକିଂ ପାୱାର, ଟକିଂନେସ୍ ଆଣ୍ଡ କେତେ ଆମେ ସୁନ୍ଦର ଭାବରେ କଥା ହେଇପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ହଁ ନା? ସିଧା ସାଧା କୁହନ୍ତୁ ସାର୍, ଏତେ ବୁଲେଇ କେହି କୁହନ୍ତୁନି, ଏମିତି କେତେ ଜଣ ଭାବୁଥିବେ। ସିଧା ସାଧା କୁହନ୍ତୁ, କେତେ ମାସ ପରେ କରିବା ଦରକାର? ନାଇଁ, କେତେ ମାସ କଥା ନାହିଁ, କେତେ ମାସ କଥା ନାହିଁ। ଆପଣ ଯେକୌଣସି ମାସରେ ବି କରିପାରିବେ, ଯେତେ ମାସ ପରେ ବି କରିପାରିବେ, କିନ୍ତୁ ଦୁଇ ଜଣ ଯାକର mutual understanding and deep thought ରହିବା ଦରକାର। ଡିପ୍ ଥଟ୍ କ'ଣ ନା ଇଏ ମୁଁ ଆକୁ ସେକ୍ସ କରିଦେଲା ପରେ କାଳେ ମୋତେ ଭୁଲିଯିବ, ମୁଁ ସେକ୍ସ କରିଦେଲି, ବହୁତ ବଡ଼ ଭୁଲ କରିଦେଲି, ନା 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 ନା, ଏଇସବୁ ଭାବନା ଦୁଇ ଜଣ ଯାକ ମୁହଁରୁ ଡିଲିଟ୍ କରିବାର ଅଛି। ଏଇ ଟେମ୍ପୋରାରୀ ଥଟ୍ସ, ତମେ ଆଜି ଖୁସି ପାଇବ, ତା କାଲିକି ସେକ୍ସକୁ ନେଇକି ବହୁତ ବ୍ଲେମ୍ ବି କରିପାରିବ। ତମେ ଏଇ ଜିନିଷଟାକୁ ନେଇକି କେବେ ଭାବିବନି ଯେ ମୁଁ ସେକ୍ସ କରିଦେଲି, ମୋ ରିଲେସନସିପ୍ ଭାଙ୍ଗିଗଲା। ସେଇଟା ପାଇଁ ହିଁ ରିଲେସନସିପ୍ ଭାଙ୍ଗି ଯାଇଥିବ, ତମେ ଜାଣି ବି ନଥିବ ଆଣ୍ଡ କେବେ ଫିଲ୍ ହିଁ କରିନଥିବ ଯେ ଏଇଟା ମୋର କ'ଣ ହେଇଗଲା ବୋଲି, ରାଇଟ୍? ସେକ୍ସ କେବେ କର ନାହିଁ, କେବେ କର ନାହିଁ ରିଲେସନସିପ୍ ଭିତରେ। ଯେତେବେଳେ ତମେ ବାହାଘର ପରେ କାହିଁକି ସେକ୍ସଟା ତିଆରି ହେଉଛି? ତା ପୂର୍ବରୁ ତ ହେଇଥାନ୍ତା। ମାନେ ଆମେ ଗୋଟେ ଯଦି ଜିଓଲୋଜି, ଆମେ ଯଦି ବାୟୋଲୋଜିକାଲି ଯିବା, ବାହାଘର ପରେ କାହିଁକି ଆମେ ସେକ୍ସଟାକୁ ଆକ୍ସେପ୍ଟ କରୁଛନ୍ତି, ବାହାଘର ପୂର୍ବରୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି? Because ସେତେବେଳେ ତମେ ଲାଇସେନ୍ସ ପ୍ରାପ୍ତ ହେଇଯାଉଛ ଯେ ବାହାଘର ପରେ ତମେ ଯାହା ବି କରିବ, ସେଇଟା ୱିଥାଉଟ୍ ପରମିସନ୍, ନ ଡରିକି ଆରମ୍ଭ, ମାନେ ବୁଝିପାରୁଛନ୍ତି ତ? ଜିନିଷଟା ହେଉଛି ତମେ ଯେତେବେଳେ ବି କର, ଯାହା ବି କରୁଛ କର, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଆଣ୍ଡ ମ୍ୟୁଚୁଆଲଟା ଡିପ୍ ଥଟ୍ ରହିବା ଦରକାର। ଏମିତି ଛୋଟ ଛୋଟ କଥାକୁ ନେଇକି, ଗୋଟେ ସେକ୍ସକୁ ନେଇକି ଝଗଡ଼ା କରିଦେବା ଆଣ୍ଡ ସେକ୍ସ କରିଦେଲି ବୋଲି ବହୁତ ବଡ଼ ଜ୍ଞାନୀ ହେଇଗଲି, ବହୁତ ବଡ଼ ଭୁଲ କରିଦେଲି, ଏହା କେବେ ଭାବିବନି। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲା ବି କମେଣ୍ଟ କରନ୍ତୁ। Stay fit, stay healthy.